ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। cbseresult.nic.in ରେ ରେଜଲ୍ଟ ଉପଲବ୍ଧ ହେଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିୟାଲ ନିଶଙ୍କ। ତେବେ ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78% ରହିଛି। ସେଭଳି ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 91.46%। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା ଆଧାରରେ ପ୍ରକାଶ ପାଇଛି ସର୍ବଭାରତୀୟ ସ୍ତରରେ ସିବିଏସଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଯାହା ସୂଚନା ରହିଛି, ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ପ୍ରିୟ, କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ, ସିବିଏସ୍ଇର ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିୟାଲ ନିଶଙ୍କ ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି cbseresults.nic.in ରେ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେଉଛି। ଚଳିତ ବର୍ଷ ଫେବୃଆରୀ 15ରୁ 30 ଯାଏ କରିବାକୁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ପରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 1ରୁ 15 ଯାଏ ପରୀକ୍ଷା ସାରିବାକୁ ନିଷ୍ପତ୍ତି ହେଲା। ତେବେ ପରୀକ୍ଷା ଆରମ୍ଭ ହୋଇଥିଲେ ସାରା ଦେଶରେ 12ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା, କାରଣ ଆପଣ ଜାଣିଥିବେ ଯୋଉ ଲକଡାଉନ ପାଇଁ ମାର୍ଚ୍ଚ 21 ପରେ କୌଣସି ଆଉ ପରୀକ୍ଷା ହୋଇନାହିଁ। ଏସବୁ ବିଷୟରେ ପୂର୍ବ ପ୍ରଦର୍ଶନ ଆଧାରରେ ମାର୍କ ଦିଆଯାଇଛି। ତାକୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଉ ପରୀକ୍ଷା ହବନି, ପୂର୍ବ ଆଧାରରେ ମାର୍କ ଦିଆଯିବ। ଆଉ ସେହିପରି ଖାତା ମୂଲ୍ୟାୟନର 50% କେନ୍ଦ୍ରରେ, ସେହିପରି ଖାତା ମୂଲ୍ୟାୟନ 50% କେନ୍ଦ୍ରରେ କରାଯାଇଥିବା ବେଳେ ଆଉ 50% ଶିକ୍ଷକମାନେ ଘରେ ରହି କରିଥିଲେ, ଅର୍ଥାତ୍ ଅଧା ସେଣ୍ଟରକୁ ଯାଇଥିଲେ, ଅଧା ରହିଥିଲେ ଘରେ। ଏଟାକୁ ରୋଷ୍ଟର ଡ୍ୟୁଟି କରାଯାଇଥିଲା। ଆଜି ଯଦି ଜଣେ ଯିବ, ତା କାଲି ଆଉ ଜଣେ ଯିବ, ଏପରି କରାଯାଇଥିଲା। ତେଣୁ ଆମେ ଯଦି ଏବେ ଭୁବନେଶ୍ୱର ରିଜନ, ଯୋଉଥିରେ ଭୁବନେଶ୍ୱର, ୱେଷ୍ଟବେଙ୍ଗଲ, ବିହାର ଆଉ ଛତିଶଗଡ଼ ରହୁଛି, ସେଠି ଆମେ ଭୁବନେଶ୍ୱର ରିଜନର ପାଖାପାଖି ପରଫରମାନ୍ସ ରହୁଛି 91.46% ପାସ୍ ହାର। ସେହିପରି ଭାବେ ଆମେ ଯଦି କହିବା, 2020ରେ ପରୀକ୍ଷା ଦେଇଥିଲେ 12,03,595 ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ, ରେଜିଷ୍ଟର କରିଥିଲେ ପରୀକ୍ଷା ଦେବାକୁ, ଯେଉଁଥିରୁ 1,19,000, 11,92,961 ଜଣ ପିଲା ପରୀକ୍ଷା ଦେଇଥିଲେ, ଆଉ ପାସ୍ ହୋଇଛନ୍ତି 10,59,080 ଜଣ ପିଲା। ତେଣୁ ଆମେ ଯଦି ଏପରି ଯେଉଁମାନେ ଫୁଲ୍ ସବଜେକ୍ଟ ଦେଇଥିଲେ, ସେହିପରି ଭାବେ 16ଟି ଯୋଉ ଜୋନ୍ ରହିଛି, ତା ଭିତରୁ ସବୁଠୁ ଭଲ ଯଦି ଆମେ କହିବା ରେଜଲ୍ଟ କରିଛି, ତାହା ହେଉଛି ତ୍ରିଭେନ୍ଦ୍ରମ ଜୋନ୍। ତ୍ରିଭେନ୍ଦ୍ରମ ଜୋନ୍ର ପାସ୍ ପରସେଣ୍ଟେଜ ରହୁଛି 97.67%। ତାପରେ ବେଙ୍ଗାଲୁରୁ, ତାପରେ ଚେନ୍ନାଇ ଆଉ ଦିଲ୍ଲୀ ୱେଷ୍ଟ, ଦିଲ୍ଲୀ ଇଷ୍ଟ। ଏହିପରି ଭାବେ ଭୁବନେଶ୍ୱର ଜୋନ୍ର ନମ୍ବର ଅଛି 8 ନମ୍ବରରେ। 16ଟି ଭିତରୁ 8 ନମ୍ବରରେ ଭୁବନେଶ୍ୱର ସିବିଏସଇ ଜୋନ୍ର ରେଜଲ୍ଟ ରହିଛି। ସ୍ମୃତିଲଗ୍ନା।
ନିହାତି ପ୍ରିୟପ୍ରୀତମ, ଲମ୍ବା ଦିନରୁ ଅନେକ ଚର୍ଚ୍ଚା, ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବର୍ତ୍ତମାନ ଯେଉଁ ମହାମାରୀ ସମୟ, କେବେ ରେଜଲ୍ଟ ଆସିବ, କିଭଳି ଭାବରେ ଫଳ ପ୍ରକାଶ ପାଇବ, କିନ୍ତୁ ଆଜି ଯେହେତୁ ଫଳ ପ୍ରକାଶ ପାଇଛି, ଅଭିଭାବକ ଆଉ ପିଲାମାନେ ଗୋଟେ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି।
ନିହାତି ଭାବେ ସେମାନେ ତ ପୂର୍ବରୁ ଜାଣିଥିଲେ ଯେ ମାଇଣ୍ଡ ମେକଅପ୍ କରିଥିଲେ ପରୀକ୍ଷା ହବନି, କିନ୍ତୁ ତାଙ୍କ ମନରେ ଗୋଟେ କ୍ଷୋଭ ସେତେବେଳେ ବି ରହିଥିଲା। କିଛି ପିଲା ଭାବିଥିଲେ ଯୋଉ ଅବଶିଷ୍ଟ ପରୀକ୍ଷା ରହିଛି ସେଥିରେ ସେମାନେ ଭଲ ମାର୍କ ନେଇପାରିବେ, କିନ୍ତୁ କରୋନା ପାଇଁ କମ୍ପ୍ରମାଇଜ କରିବାକୁ ପଡିଲା ଆଉ ସେମାନଙ୍କୁ ପୂର୍ବ ପରୀକ୍ଷା ଆଧାରରେ, ପୂର୍ବ ପରୀକ୍ଷା ଗୁଡ଼ିକର ପେପର ଆଧାରରେ ତାଙ୍କୁ ଆଭରେଜ ମାର୍କ ଦିଆଗଲା।
ନିହାତି ପୂର୍ବ ପରୀକ୍ଷା ଆଧାରରେ ଏଭରେଜ ମାର୍କ ଦିଆଯାଇଛି ଏବଂ ଫଳ ପ୍ରକାଶ ପାଇଛି। cbseresults.nic.in ଇଏ ହେଉଛି ୱେବସାଇଟ୍ ଯେଉଁଠି ଫଳ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସବିଶେଷ ତଥ୍ୟ ପାଇଁ।